ରାଜ୍ୟ ସରକାର ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ଲକ୍ଷ ଲକ୍ଷ ଟଙ୍କା ଋଣ ଯୋଗାଉଛନ୍ତି, ଯାହାଫଳରେ ଗାଁ ଗାଁରେ ଏବେ ମହିଳାମାନଙ୍କ ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ହେଉଥିବା ଦେଖିବାକୁ ମିଳୁଛି। ଭଦ୍ରକ ବ୍ଲକ ନିକଟ ଜଗଦଳପୁର ପଞ୍ଚାୟତର ଭଞ୍ଜସାହିରେ ଗତ 5 ବର୍ଷ ଧରି ଜ୍ୟୋତ୍ସ୍ନାମୟୀ ଭଞ୍ଜଙ୍କ ନେତୃତ୍ୱରେ ଏହି ଗାଁର ତିନୋଟି ମହିଳା ଗ୍ରୁପକୁ ନେଇ ଗଠିତ ହିମାଦ୍ରି ତାନେୟା ଏସ୍ଏଚ୍ଜି ନାଁରେ ବ୍ୟାଙ୍କରୁ ପ୍ରଥମେ 5 ଲକ୍ଷ ଟଙ୍କା ଋଣ ଆଣି ଆରମ୍ଭ କରିଥିଲେ ନକୁଳ ଦାନା ଏବଂ ମୃଦୁ ପାନୀୟ। ପରେ ଧୀରେ ଧୀରେ ଏହି ଗାଁର 25ରୁ ଉର୍ଦ୍ଧ୍ୱ ମହିଳାମାନେ ଏବେ ଏହି କାର୍ଯ୍ୟରେ ନିୟୋଜିତ ହୋଇ ପରିବାର ପୋଷଣ କରିବା ସହିତ ସ୍ୱାବଲମ୍ବୀ ହୋଇପାରିଛନ୍ତି, ଯାହା ଅନ୍ୟ ମହିଳାମାନଙ୍କୁ ପ୍ରେରଣା ଯୋଗାଇଛି। ଏବେ ଏସବୁ ନକୁଳ ଦାନା ତିଆରି ହେବା ପରେ ଭଦ୍ରକ, ବାଲେଶ୍ୱର, ବାରିପଦା, ତାରିଣୀ, ଯାଜପୁର, କଟକ ପରି ବିଭିନ୍ନ ସ୍ଥାନରେ ବିକ୍ରି ହୋଇଥାଏ ବୋଲି କହିଛନ୍ତି ମହିଳା ସଦସ୍ୟମାନେ। ସେହିପରି ବର୍ତ୍ତମାନ ଏହି ନକୁଳ ଦାନା ତିଆରି କରି ଜିଲ୍ଲା ତଥା ଜିଲ୍ଲା ବାହାରେ ବ୍ୟବସାୟୀଙ୍କୁ ବିକ୍ରି କରାଯାଇଥିବା ବେଳେ ଅନେକ ପରିବାର ନିଜର ମାନସିକ ରୋଜଗାରରେ ହସ ଖୁସିରେ ନିଜର ପରିବାର ଚଳାଉଥିବା କହିଛନ୍ତି। ତେବେ ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଥିବା ଏହି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ସରକାର ଆଗକୁ ଆହୁରି ସହଯୋଗର ହାତ ବଢ଼ାଇଲେ ଅନେକ ପରିବାର ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ହେବ ବୋଲି ଆଶା ବାନ୍ଧିଛନ୍ତି ମହିଳା ସଦସ୍ୟମାନେ। ଭଦ୍ରକରୁ ଶେଖ ଅବଦୁଲ ଫିତରଙ୍କ report, The Republic Odisha 24 news.
ଆପଣଙ୍କ ନାଁ କ'ଣ?
ସୁଭଦ୍ରା ଭଞ୍ଜ।
କୋଉଥିରେ ସେକ୍ରେଟାରୀ ଅଛନ୍ତି?
ହିମାଦ୍ରି ତନୟା ଏଣ୍ଟରପ୍ରାଇଜ।
କ'ଣ ଆପଣ ତିଆରି ହେଉଛି ଏଠି?
ନକୁଳ ଦାନା।
କେତେ ଜଣ ସ୍ତ୍ରୀ ଲୋକ କାମ କରୁଛନ୍ତି? କେମିତି କ'ଣ ଆରମ୍ଭ କଲେ?
20-25 ଜଣ ଆମେ ତିଆରି କରୁଛୁ, ଆଉ ଆମେ ଗ୍ରୁପ୍ କରିକି ଏ ସଂସ୍ଥାଟାକୁ ଚାଲୁ କରୁନୁ ଆଉ।
ଆପଣ ଏମିତି ଘର ପରିବାର ପିଲା ଛୁଆ ସବୁ ଚଳି ପାରୁଛନ୍ତି?
ଆଜ୍ଞା, ଆରାମସେ ଚଳୁଛନ୍ତି।
କେମିତି ଚଳୁଛନ୍ତି ଆପଣ?
ଆମେ ଏଠୁ କାମ କରିକି ଯାହା ଦୁଇ ପଇସା ଲାଭ ପାଉଛୁ, ନେଇକି ଘର ପରିବାର ଚଳାଉଛୁ। ତାପରେ ହେଉଛି ଆମର ଘରଟେ ଥିଲାନି, ଘରଟେ କଲୁ, ଝିଅ ବାହାଘରଟେ କରିପାରିଲୁ, ଆଉ ଏବେ ଆମେ ଆରାମସେ ଚଳିପାରୁଛୁ ଆଉ।
ପରିଚୟ?
ପରିଚୟ ମୋର ହେଉଛି ଚରମ୍ପାରେ ଅଛି ବଳଦେବଜୀଉ ବନୌଷଧି ଭଣ୍ଡାର।
ଆପଣଙ୍କ ନାଁ କ'ଣ?
ମୋ ନାଁ ହେଉଛି ଜନ୍ମେଜୟ ପୃଷ୍ଟି।
ଏଇ ଯେଉଁ ନକୁଳ ଦାନା ନେଇତେ ଆସିଛନ୍ତି, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ କରୁଛନ୍ତି, କେତେ ବର୍ଷ ହେଲା ନେଉଛନ୍ତି ଆଉ କ'ଣ ଲାଭ?
ମୁଁ ଏଠୁ 5-7 ବର୍ଷ ହେଲା ନେଲି। ଲାଭ ହେଉଛି, ଠିକ୍ ଲାଭ ହେଉଛି, ଠିକ୍ ଚାଲିଛି, ଠିକ୍ ଠାକ୍ ଲାଭ ଚାଲିଛି।
କେମିତି ମାଲର ରେଟ୍ କେମିତି ଅନ୍ୟ ଠାରୁ ଏଠି କମ୍?
କଟକରୁ ଟିକେ ଏଠି ପରଚେସ୍ କମ୍ ପଡ଼ୁଛି।
ଏଠି କେତେ ଜଣ ମହିଳା ମାନେ ସବୁ କରୁଛନ୍ତି?
ଏଠି 20-25 ଜଣ କାମ କରୁଛନ୍ତି।
କରୁଛନ୍ତି। ଭଲ ଜିନିଷ କ୍ୱାଲିଟି?
ହଁ, କ୍ୱାଲିଟି ହ୍ୱାଇଟନେସ୍ ରହୁଛି, ଦାନା ବି ଭଲ ରହୁଛି ଆଜ୍ଞା।
କ'ଣ କହିବେ ଆପଣ ଆଜିକା ଦିନରେ ମହିଳାମାନେ ଏଇଟା କରିକି ମାନେ?
ମହିଳାମାନେ ଯାହା ହଉ, ମାନେ ବାହାରକୁ ଆସିକି ଏତିକି ଉଦ୍ୟୋଗୀ ହେଇକି କାମ କରୁଛନ୍ତି, ଏତିକି ତାଙ୍କୁ ଧନ୍ୟବାଦ ଦେବା ଦରକାର। ସେ ଜିନିଷ କ୍ୱାଲିଟିନେସ୍ କରୁଛନ୍ତି। ତାପରେ ଜିନିଷ ମହିଳାମାନେ ଘରେ ରହିଯାଉଥିଲେ, ସେମାନେ ବାହାରକୁ ଆସିକି କାମ କରିପାରୁଛନ୍ତି, ଏତିକି ସେଇଥିପାଇଁ ଧନ୍ୟବାଦ ମୁଁ ତାଙ୍କୁ।
ଆପଣ ପରିଚୟ? ଆପଣ ପରିଚୟ?
ଜ୍ୟୋତ୍ସ୍ନାମୟୀ ଭଞ୍ଜ।
ସଂସ୍ଥା ନାଁ କ'ଣ?
ହିମାଦ୍ରି ତନୟା ପ୍ରଡ୍ୟୁସର ଗ୍ରୁପ, ଆମ ନକୁଳ ଦାନା।
କେତେ ବର୍ଷ ହେଲା ଆପଣ ଏ ଯେଉଁ ମହିଳା ସ୍ୱୟଂ ସହାୟକ ଖୋଲିଛନ୍ତି ଆଉ କେମିତି ଚଳୁଛନ୍ତି ଆପଣ? କେମିତି ରୋଜଗାର ହେଉଛି ଆପଣ? ଆତ୍ମନିର୍ଭରଶୀଳ କେମିତି ହେଇଛନ୍ତି? କାହିଁକି ଏଭଳି ଆରମ୍ଭ କଲେ ଏଭଳି?
ଆମେ ତ ଫାଷ୍ଟ 10 ଜଣିଆ ଗ୍ରୁପ୍ କରିଥିଲୁ। ତାପରେ ଆମର CRP madam, ଆମର ଅଲିଭା ମ୍ୟାଡ଼ାମ୍, MBK madam କହିବାରୁ ଯେ ତୁମେ ଏଇ ଯେଉଁ ଲୋନ୍ ନେଉଛ, କିଛି ଗୋଟେ କଲେ, ଗୋଟେ ସଂସ୍ଥା କିଛି କଲେ ନିଜେ ଯେମିତି ପଇସା ଅଧିକ ରୋଜଗାର କରିପାରିବ। ତ ସେଥିପାଇଁ ଆମ ମୁଣ୍ଡରେ ଆଇଡ଼ିଆ ଆସିଲା କ'ଣ ଆମେ ତିଆରି କରିବୁ ଯେଉଁଠିକି ସଫିସିଏଣ୍ଟ ଚାଲୁଛି, ଯେଉଁ ଜିନିଷ ରେଗୁଲାର ଚାଲୁଥିବ। ତ ସେଥିପାଇଁ ଆମେ ମନସ୍ଥ କରିଥିଲୁ, ଧୂପ ତିଆରି କରିଥିଲୁ ଫାଷ୍ଟ, ତାପରେ ତ ନକୁଳ ଦାନା କଲୁ, ତାପରେ ଥଣ୍ଡା ଚାଲିଛି।
କେତେ ଜଣ ମହିଳା ଏଠି ନିର୍ଭର କରୁଛନ୍ତି ଆପଣଙ୍କ ଉପରେ?
25 ଜଣ ପାଖାପାଖି।
25 ଜଣ ପରିବାର ଚଳୁଛି।
25 ଜଣ। ହଁ।
ମାଲ କୋଉଠି କୋଉଠି ଯାଉଛି?
25 ଜଣ। ମାଲ ଆମର ଭଦ୍ରକ ପୁରା ଡିଷ୍ଟ୍ରିକ୍ଟ ଯାଉଛି, ଆମର ବାଲେଶ୍ୱର, ସୋର, ଆମର କୁଆଖିଆ, ଯାଜପୁର, ଆମର ହେଉଛି ପାଣିକୋଇଲି, ଏଠି ଘଟଗାଁ ତାରିଣୀ।
କେତେ ଟଙ୍କା ମାସକୁ ରୋଜଗାର ହେଉଛି ଆପଣଙ୍କର? କେତେ ଲୋନ୍ ପାଇଥିଲେ, କେତେ ରୋଜଗାର, ଲାଭ କ୍ଷତି କେତେ ହେଉଛି?
ଲୋନ୍ ଆମେ ଷ୍ଟାର୍ଟିଂରୁ 5 ଲକ୍ଷରୁ ଷ୍ଟାର୍ଟ କରିଥିଲୁ। ଏବେ ତ ଆସିକି ଆମର 16 ଲକ୍ଷ ପରେ ତ ଯେଉଁ ସଂସ୍ଥା ଚାଲିଲାଣି, ଯେଉଁ ଜିନିଷ ସବୁ ତିଆରି ହେଲାଣି। ଚାଲିଛି।
ଆଉ କ'ଣ ତିଆରି କରୁଛନ୍ତି?
ଆମର ଥଣ୍ଡା ତିଆରି ହେଉଛି, ନଳ ବି ତିଆରି ହେଉଥିଲା, ଚାଲିଛି ଏମିତି। ଆଉ ବର୍ଷା ପାଗ ପାଇଁ ନଳ ଟିକେ ବନ୍ଦ ଅଛି।
ମାଲ ଭଲ ବିକ୍ରି ହେଉଛି ସବୁଆଡ଼େ?
ମାଲ ସବୁ ବିକ୍ରି ହେଇଯାଉଛି। ଟିକେ ଷ୍ଟ୍ରଗଲ୍ କରିବାକୁ ପଡ଼ିଥିଲା ଧୂପରେ, ଆମେ ମାର୍କେଟିଂ ପାଉନଥିଲୁ ସେତେବେଳେ। ତାପରେ ଲୋକ ଜାଣିଗଲା ପରେ ଆସିକି ଏଇଠୁ ନେଇଯାଉଛନ୍ତି।